ପହଲଗାମ ପ୍ରତିଶୋଧ ପୂର୍ବରୁ ଭାରତର ପରାକ୍ରମ ରିହର୍ସାଲ। ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇଲା ରାଫେଲ, ସୁଖୋଇ ଭଳି ଫାଇଟର ଜେଟ୍ ସହିତ ବହୁ ବାୟୁସେନା ବିମାନ। ପାକିସ୍ତାନକୁ ଆହୁରି ଦେବାଳିଆ କରିବାକୁ ବଡ଼ ଫାଇନାନ୍ସିଆଲ ଷ୍ଟ୍ରାଇକ୍ ପାଇଁ ଯୋଜନା। ପାକ୍ ପିଏମ୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ତୁରନ୍ତ ଏଫଆଇଆର୍ ରୁଜୁ କରି ତଦନ୍ତ ପାଇଁ ଚିଫ୍ ସେକ୍ରେଟାରୀ ଏବଂ ଡିଜିପିଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ତେଣେ ଇଗ୍ନୋର ପୂର୍ବତନ ଭିସି ନାଗେଶ୍ୱର ରାଓଙ୍କର ଅଧ୍ୟକ୍ଷତାରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କଲା ୟୁଜିସି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ କମିଟି ରିପୋର୍ଟରେ ବିଳମ୍ବକୁ ନେଇ ବର୍ଷିଲେ ସାମାଜିକ କର୍ମୀ। ତେଣେ ଭୁବନେଶ୍ୱରରେ ପହଞ୍ଚିଲେ ଗତକାଲି ଜୀବନ ଯାଇଥିବା ଛାତ୍ରୀଙ୍କର ପରିବାର। ଇନ୍ଫୋସିଟି ଥାନାରେ ବୟାନ ରେକର୍ଡ। କହିଲେ ଝିଅର କୌଣସି ସମସ୍ୟା ନଥିଲା। ବରିଷ୍ଠ ଆଇପିଏସ୍ ସ୍ତରରେ ନୂଆ ନିଯୁକ୍ତି। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ସୁଶାନ୍ତ ନାଥ ହେଲେ ନୂଆ ଜେଲ୍ ଡିଜି। ଦୟାଲ ଗଙ୍ଗୱାରଙ୍କୁ ଅତିରିକ୍ତ ଡିଜି କମ୍ୟୁନିକେସନର ଦାୟିତ୍ୱ। ପ୍ରତୀକ ମହାନ୍ତି ହେଲେ ଅତିରିକ୍ତ ଡିଜି ହେଡକ୍ୱାର୍ଟର। ସୋନପୁରର ନୂଆ ଏସ୍ପି ନାରାୟଣ ନାୟକ। କେଉଁଠି ରାସ୍ତା ଉପରେ ଛୁଟିଲା ପାଣି ତ କେଉଁଠି ଭାଙ୍ଗିଲା ଘରଦ୍ୱାର। କାଳବୈଶାଖୀ ବର୍ଷାରେ ଉବୁଟୁବୁ ଦିଲ୍ଲୀର ତଳିଆ ଅଞ୍ଚଳ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଜଳବନ୍ଦୀ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦେଲେ ନିର୍ଦ୍ଦେଶ। ନବକଳେବର କାଠରେ ନିର୍ମାଣ ହୋଇଛନ୍ତି କି ଦୀଘା ଦିଅଁ? ମମତାଙ୍କ କଥାରେ ବିଗ୍ରହ ତିଆରି କରି ନେଇଥିବା କହି ପୁରୀ ଆସି ଫାଙ୍କି ଦେଲେ ରାମକୃଷ୍ଣ। ଏଣେ ଶ୍ରୀମନ୍ଦିର ଦାରୁଗୃହର ସୁରକ୍ଷା ନେଇ ସନ୍ଦେହ। ତଦନ୍ତ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଆଇନମନ୍ତ୍ରୀଙ୍କ ଚିଠି। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 94.93%। ଗତବର୍ଷ ତୁଳନାରେ ସାମାନ୍ୟ ହ୍ରାସ। ଏଥର ବି ବାଜି ମାରିଲେ ଛାତ୍ରୀ। ସଫଳତାରେ ସବୁଠାରୁ ଆଗରେ ଗଜପତି ଜିଲ୍ଲା। ମେ 6ରୁ 16 ମଧ୍ୟରେ ରିଚେକିଂ ଆବେଦନ ଡେଟ୍।